ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁଅଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ଖାଣ୍ଟି ଦେଶି କୁକୁଡ଼ା ପାଳନ ଉପରେ ଆମେମାନେ ଦୀର୍ଘ ଦିନ ହେଲାଣି ଯୋଡ଼ି ହେଲାଣି। ସମ୍ପୂର୍ଣ୍ଣ ଓଡ଼ିଶାବାସୀ ମଧ୍ୟ ଆମକୁ କେବଳ ଖାଣ୍ଟି ଦେଶି କୁକୁଡ଼ା ପାଳନ ପାଇଁ ଚିହ୍ନିଛନ୍ତି। ଆମେ ସେମାନଙ୍କୁ ଦୀର୍ଘ ଦିନ ହେଲାଣି ଖାଣ୍ଟି ଦେଶି କୁକୁଡ଼ା ଛୁଆ, ତା ସହିତ ବଡ଼ କୁକୁଡ଼ା ମଧ୍ୟ ସେମାନଙ୍କ ପାଖକୁ ଯୋଗାଇ ଆସୁଛୁ। ଆଉ ଭବିଷ୍ୟତରେ ମଧ୍ୟ ଖାଣ୍ଟି ଦେଶି କୁକୁଡ଼ା ପାଳନ ଉପରେ ଆମେ ଆପଣଙ୍କୁ ସହଯୋଗ କରିବୁ, ସେତିକି ମଧ୍ୟ ଆମେ ଆପଣଙ୍କ ସହିତ ପ୍ରତିଶ୍ରୁତିବଦ୍ଧ ଅଛୁ। ସାଥୀ ବନ୍ଧୁ, ଆମେ ସବୁବେଳେ ରୋଗ, କୁକୁଡ଼ାମାନଙ୍କର ସମସ୍ୟା ଉପରେ, ଆପଣଙ୍କର ଫାର୍ମର ସମାଧାନ ଉପରେ ବିଭିନ୍ନ ପ୍ରକାର ବିଷୟବସ୍ତୁ ଆପଣଙ୍କୁ ସେୟାର କରି ଆସୁ। ଆଜି ଆମେ ଗୋଟେ ଭିନ୍ନ ସବଜେକ୍ଟ ଉପରେ ଡିସ୍କସନ୍ କରିବା, ଯେଉଁଥିରେ କି ଆପଣମାନେ ଖାଣ୍ଟି ଦେଶି କୁକୁଡ଼ା ପାଳନ କରିକି କେତେ ସମୟ ଦେଇକି କେତେ ବେନିଫିଟ୍ ଆପଣ ପାଉଛନ୍ତି, ଆଉ ବ୍ରଏଲର କୁକୁଡ଼ା କରିକି ଆପଣ କେତେ ସମୟ ଦେଇକି ଆପଣ କେତେ ବେନିଫିଟ୍ ପାଇବେ, ସେ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ସାଥୀ ବନ୍ଧୁ, ବର୍ତ୍ତମାନ ଯିବା ବ୍ରଏଲର କୁକୁଡ଼ା ପାଳନ ଉପରେ। ବ୍ରଏଲର କୁକୁଡ଼ା ପାଳନ ଉପରେ ଆପଣମାନେ କିଛି ନା କିଛି ଯଦି ନଲେଜ ଥିବ କିମ୍ବା କୌଣସି ଭାଇ ବନ୍ଧୁମାନେ କରୁଥିବେ, ତ ବ୍ରଏଲର ସେମାନଙ୍କୁ କ'ଣ ହୁଏ ମୁଁ ଗୋଟେ ମୋଟାମୋଟି ଭାବରେ କହିବି। କାରଣ ଯଦି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଏଇ ବିଷୟବସ୍ତୁକୁ ଡିସ୍କସନ୍ କରିବା, ବହୁତ ଲଙ୍ଗ ଆପଣଙ୍କର ହେଇଯିବ ବିଷୟବସ୍ତୁ, 2 ଘଣ୍ଟା 3 ଘଣ୍ଟାର ବିଷୟବସ୍ତୁ ହେବ। ତ ଆପଣଙ୍କର ସମୟ ନାହିଁ, ଆମ ପାଖରେ ବି ସମୟ ନାହିଁ। କିନ୍ତୁ ଯେତିକି ସମ୍ଭବ ହେବ ଗୋଟେ ହେଡ଼ଲାଇନ୍ସ ହିସାବରେ ମୁଁ ଆପଣଙ୍କୁ କହିବି। ବାକି ଯାହା କିଛି ଆପଣଙ୍କର ଡାଉଟ୍ ରହିବ, ଆପଣ ଫୋନ୍ ମାଧ୍ୟମରେ ଆମ ସହିତ ଫୋନ୍ କରିକି ବୁଝିପାରିବେ। ସାଥୀ ବନ୍ଧୁ, ବ୍ରଏଲର କୁକୁଡ଼ାରେ କ'ଣ ହୁଏ? ଆପଣଙ୍କୁ ଚିଆଁ ଦେଇ ଦିଆଯାଏ, ଆପଣଙ୍କୁ ଖାଦ୍ୟ ଦେଇ ଦିଆଯାଏ, ଆପଣଙ୍କୁ ମେଡ଼ିସିନ ଦିଆଯାଏ। ଆପଣଙ୍କର ଯେଉଁ ସେମାନଙ୍କର ବଡ଼ ବଡ଼ କମ୍ପାନୀମାନଙ୍କର ମ୍ୟାନେଜର ମାନେ ଅଛନ୍ତି, ସୁପରଭାଇଜର ମାନେ ଅଛନ୍ତି, ଆପଣଙ୍କ ପାଖକୁ ଆସିକି ଆପଣଙ୍କ ଫାର୍ମର ଦେଖିବା, ଆପଣଙ୍କର କୁକୁଡ଼ା ସୁସ୍ଥ ଅଛନ୍ତି କି ନାହିଁ, ସେମାନଙ୍କର ମେଡ଼ିସିନ ଭ୍ୟାକ୍ସିନ୍ ହେଲା, ଯତ୍ନ ନେବା ସେମାନେ ବୁଝି ଯାଇଥାନ୍ତି। ଆଉ ଲାଷ୍ଟକୁ ସବୁ କିଛିର ପଇସା ଆପଣଙ୍କ ଠାରୁ କାଟି ନେଇକି ଆପଣଙ୍କର ଯେଉଁ କୁକୁଡ଼ାଟି 40-45 ଦିନରେ ବିକ୍ରି ହୁଏ, ସେଥିରେ ସେମାନେ ଆପଣଙ୍କୁ କିଲୋ ପ୍ରତି 6 ଟଙ୍କା, 8 ଟଙ୍କା, 10 ଟଙ୍କା ଏଇଭଳି ଆପଣଙ୍କୁ ଗୋଟେ ଗ୍ରୋଇଂ ଚାର୍ଜେସ୍ ଦେଇଛନ୍ତି। କାରଣ ଆପଣ ସେ କୁକୁଡ଼ାଟିକୁ ବଢ଼େଇଛନ୍ତି, ଆପଣ ପଇସା ଇନଭେଷ୍ଟମେଣ୍ଟ କରିନାହାନ୍ତି। ସେ ଯେଉଁ ଗ୍ରୋଇଂ କୁକୁଡ଼ାଙ୍କୁ ବଢ଼େଇବା ଚାର୍ଜେସ୍ କିଲୋ ପ୍ରତି 6 ଟଙ୍କା, 8 ଟଙ୍କା, 10 ଟଙ୍କା, ତାଠାରୁ ଅଧିକ କେବେ ହେଲେ ନୁହଁ, ସମ୍ଭବପର ମଧ୍ୟ ନୁହଁ। ସେଥିରେ ମାନି ନିଅନ୍ତୁ ଆପଣଙ୍କର ଗୋଟେ ବ୍ୟାଚ୍ରେ ଯଦି ଆଭରେଜଲି 2200ରୁ 2700 ଭିତରେ ସେମାନଙ୍କର ଲିଫ୍ଟିଂ ହୁଏ, ଆମେ ଗୋଟେ ଆଭରେଜ୍ ଧରିବା 2.5 କେଜି। 2.5 କେଜିର ଗୋଟେ ଆପଣ ଯଦି ବ୍ରଏଲର କୁକୁଡ଼ା ପାଉଛନ୍ତି, 2.5 କେଜିରେ ଆପଣ ଯଦି କିଲୋ ପ୍ରତି ସର୍ବାଧିକ ଆପଣ ଧରନ୍ତୁ 10 ଟଙ୍କା, ଯଦି 10 ଟଙ୍କା ଆପଣ ଗୋଟେ କିଲୋ ପ୍ରତି ଆପଣ ଗ୍ରୋଇଂ ଚାର୍ଜେସ୍ ପାଇଲେ, ତ 2.5 କେଜି ପାଇଁ ଆପଣ 25 ଟଙ୍କା ପାଇବେ, ଯଦି ଆପଣ ନିଜେ ପରିଶ୍ରମ କରୁଛନ୍ତି। ଯଦି ନିଜେ ପରିଶ୍ରମ କରୁନାହାନ୍ତି, ପିଲାଟେ ରଖୁଛନ୍ତି, ତ ଆପଣ ଗୋଟେ କିଲୋ ଗୋଟେ କୁକୁଡ଼ା ପ୍ରତି ଆପଣ ଯେଉଁ 2.5 କେଜିର ବଡି ୱେଟ୍ ରହିଲା, ସେଥିରେ ଆପଣ 25 ଟଙ୍କା ପାଇବେନି, 10 ଟଙ୍କା 12 ଟଙ୍କା ପାଇବା ମଧ୍ୟ କଷ୍ଟକର, ତାଠାରୁ ଅଧିକ ସମ୍ଭବପର ନୁହଁ। ଯେଉଁମାନେ ବ୍ରଏଲର ଫାର୍ମିଂ କରୁଛନ୍ତି, ନିହାତି ସେମାନଙ୍କ ପାଖରେ ଏକ୍ସପିରିଏନ୍ସ ଥିବ, ସେମାନେ ନିଶ୍ଚିତ ଭାବରେ ଏ ସତକୁ ବୁଝିପାରିବେ। ଏଥିରେ ଯଦି ଆମେ ଦେଖିବା ଆଉ ଗୋଟେ ବ୍ୟାଚ୍, ଏଥିରେ ସେମାନଙ୍କର ଗୋଟେ ଗୋଟେ ବ୍ୟାଚ୍ର ସେମାନଙ୍କର କାଲକୁଲେସନ୍ ଏଇଭଳି ରହେ, ମାନେ 45 ଦିନରେ ଲିଫ୍ଟିଂ ରହେ, 5 ଦିନ ହେଉଛି ସାନିଟାଇଜ୍ ରହେ, ମାନେ ଫାର୍ମର ସଫାସୁତୁରା ରହେ, ଆଉ 10 ଦିନ ରହେ ଯେଉଁ ଗ୍ୟାପ୍, ମାନେ ଫାର୍ମକୁ ବ୍ଲକ୍ ରଖିବା ବା ଖାଲି ରଖିବା ଆଉ ଗୋଟେ ବ୍ୟାଚ୍ ପକାଇବା ପାଇଁ, ମାନେ ଗୋଟେ ବ୍ୟାଚ୍ 2 ମାସର ସମୟ। ତ ଆଉ ଗୋଟେ ମାନେ ଏଥିରେ ଆମେ ଜାଣିଲେ କ'ଣ, ଗୋଟେ ବ୍ୟାଚ୍ରେ ସେମାନେ 2 ମାସ ସମୟ ଦେଲେ, 2.5 କେଜିର ବଡି ୱେଟ୍ ଉପରେ ନିଜେ ପରିଶ୍ରମ କରିକି ଆପଣ 25 ଟଙ୍କା ଗୋଟେ କୁକୁଡ଼ା ଉପରେ ପାଇଲେ। ଆମେ ଆଉ ଗୋଟେ ବ୍ୟାଚ୍କୁ ଯିବା, ତ ଠିକ୍ ସେଇଭଳି 2 ମାସ ସମୟ ଲାଗିବ। ତ 2 ମାସ ସମୟ ଲାଗିଲେ ଆଉ ଗୋଟେ ବ୍ୟାଚ୍ରେ ଆପଣ ଆଉ 25 ଟଙ୍କା ପାଇଲେ। ମାନେ ମୋଟାମୋଟି ଭାବରେ ଆପଣ 4 ମାସ ସମୟ ଦେଲେ, 4 ମାସ ସମୟରେ ଆପଣ ବ୍ରଏଲର କୁକୁଡ଼ା ଉପରେ 50 ଟଙ୍କା ପାଇଲେ, ଯେତେବେଳେ ଆପଣ ନିଜେ ପରିଶ୍ରମ କରୁଛନ୍ତି। ଆଉ ଯେଉଁ ଭାଇମାନେ ବ୍ରଏଲର ନିଜେ ଫାର୍ମିଂ କରୁଛନ୍ତି, ନିଜେ ଆପଣଙ୍କ ଫାର୍ମରେ ସେମାନେ କାମ କରୁଛନ୍ତି, ତାଙ୍କୁ ପଚାରିବେ ଆଟଲିଷ୍ଟ ସେମାନଙ୍କର କାମ କେତେ। ଅପର୍ଯ୍ୟାପ୍ତ ପରିମାଣର କାମ, ଦିନ ରାତି ଫାର୍ମରେ ଲାଗିକି ଥିବେ, ପ୍ରତ୍ୟେକ ମୁମେଣ୍ଟରେ କୌଣସି ସମୟରେ ଫାର୍ମକୁ ଛାଡ଼ିକି ଆସିପାରିନଥିବେ। ଆଉ ଏମିତିକି ବି ସେମାନଙ୍କର ଯେଉଁ ଲିଟରକୁ ନିଜ ଯେଉଁ ଅଛି ତାକୁ ଦିନ ମାନେ ଦିନରେ ଥରେ ଦୁଇଥର ସେମାନେ ନିଶ୍ଚିତ ତାକୁ ରାମ୍ପିବେ। ବହୁତ ପରିଶ୍ରମ ଆଜ୍ଞା, ବହୁତ ଅକ୍ଳାନ୍ତ ପରିଶ୍ରମ କରିକି ମଧ୍ୟ ସେମାନେ ବେନିଫିଟ୍ ପାଉନାହାନ୍ତି। ନିଜେ ପରିଶ୍ରମ କଲା ପରେ ମଧ୍ୟ କେଉଁ ବ୍ୟାଚ୍ରେ ଆପଣଙ୍କର ଯଦି 25 ଟଙ୍କା ମିଳିଛି ଗୋଟେ କୁକୁଡ଼ା ଉପରେ, କେଉଁ ବ୍ୟାଚ୍ରେ ଆପଣଙ୍କୁ 10 ଟଙ୍କା ମିଳିବା ମଧ୍ୟ କଷ୍ଟକର, କେତେବେଳେ ବି ପେନାଲ୍ଟି ହେଇଯାଏ। ଆମେ ଛାଡ଼ନ୍ତୁ ସେ କଥା, ସେଇଟା ହେଉଛି ପରର କଥା। ଆମେ ମୋଟାମୋଟି ଭାବରେ ଜାଣିଲେ ବ୍ରଏଲର କୁକୁଡ଼ାରେ ଯଦି ଦୁଇଟା ବ୍ୟାଚ୍ରେ ଆପଣ 4 ମାସ ସମୟ ଦେଉଛନ୍ତି, ତାହେଲେ ଆପଣ ଦୁଇଟା କୁକୁଡ଼ାରେ, ଦୁଇଟା ବ୍ୟାଚ୍ରେ ଦୁଇଟା କୁକୁଡ଼ାରେ ଆପଣ 50 ଟଙ୍କା ପାଇଲେ ନିଜେ ପରିଶ୍ରମ କରିକି। ଆମେ ବର୍ତ୍ତମାନ ଆସିବା ଦେଶୀ କୁକୁଡ଼ା ପାଳନକୁ। ତ ଏଥିରେ ଆପଣ ମାନି ନିଅନ୍ତୁ ବ୍ରଏଲର କୁକୁଡ଼ାରେ ଆପଣ ସେତେବେଳେ 5000 କରିଥିଲେ, ଦେଶୀ କୁକୁଡ଼ାରେ ଆମେ 500 କରିବା। ଆଉ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ବ୍ରଏଲର କୁକୁଡ଼ାରେ ଆପଣ 5000 କଲେ ଆପଣ ଯେତିକି ବେନିଫିଟ୍ ପାଇବେ, ଦେଶୀ କୁକୁଡ଼ାରେ ଆପଣ 500 କଲେ ବ୍ରଏଲରରେ 5000 ଯେତିକି ପାଇବେ, ଦେଶୀ କୁକୁଡ଼ାରେ 500ରେ ତା'ର ଡବଲ୍ ପାଇବେ। ଆମେ ବର୍ତ୍ତମାନ ଆସିବା ଦେଶୀ କୁକୁଡ଼ା ପାଳନ ଉପରେ।
ଯେଉଁ ଭାଇ ବନ୍ଧୁମାନେ ଦେଶି କୁକୁଡ଼ା ପାଳନ କରିବା ପାଇଁ ଚାହୁଁଛନ୍ତି ବା ଦେଶି କୁକୁଡ଼ା ସେମାନେ କରିଛନ୍ତି ବା ଆମଠାରୁ ଛୁଆ ନେଇକି ସେମାନେ ବଡ଼ କରୁଛନ୍ତି, ଆମେ ସେମାନଙ୍କୁ ସହଯୋଗ ମଧ୍ୟ କରୁଛୁ। ଯେମିତିକି ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ସର୍ଭିସ୍ ଦେବା, ସେମାନଙ୍କର ଫାର୍ମର ଦାୟିତ୍ୱ ବୁଝିବା, ସେମାନଙ୍କ କୁକୁଡ଼ାମାନଙ୍କର ଖାଦ୍ୟ ପାନୀୟ ହେଲା, ସେମାନଙ୍କର ମେଡ଼ିସିନ ଭ୍ୟାକ୍ସିନ୍ ହେଲା, ସେମାନଙ୍କର ଖାଦ୍ୟ ବ୍ୟବସ୍ଥା ହେଲା, ସବୁକିଛି ସେମାନେ ହୁଏତ ଇନଭେଷ୍ଟମେଣ୍ଟ କରୁଛନ୍ତି, କିନ୍ତୁ ଆମେ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଫ୍ କଷ୍ଟରେ ଗାଇଡ଼ କରୁଛୁ। ଆଉ ବଡ଼ ହେଲେ କୁକୁଡ଼ାକୁ ମଧ୍ୟ ଆମେ ନିଜେ କିଣି ଆଣୁଛୁ। ସେ କ୍ଷେତ୍ରରେ ଆମେ ସେମାନଙ୍କୁ କେତେ ବେନିଫିଟ୍ ଦେଉଛୁ? ମାନି ନିଅନ୍ତୁ, ବ୍ରଏଲର କୁକୁଡ଼ାରେ ଆପଣ କ'ଣ କଲେ? 4 ମାସ ସମୟ ଦେଲେ, 2ଟା ବ୍ୟାଚ୍ ଆପଣ ଛାଡ଼ିଲେ, 2ଟା ବ୍ୟାଚ୍ରେ ଆପଣ ନିଜେ ପରିଶ୍ରମ କରି 50 ଟଙ୍କା ପାଇଲେ। ଦେଶୀ କୁକୁଡ଼ାରେ ଆଜ୍ଞା ଆପଣ ସେଥିରେ 4 ମାସ ସମୟ ଦେଉଥିଲେ ବ୍ରଏଲରରେ, ଏଥିରେ ଆପଣ 4.5 ମାସରୁ 5 ମାସ ସମୟ ଦେବେ, ମାନେ ଆପଣ 15ରୁ 20 ଦିନ ସମୟ ଏଥିରେ ଆପଣ ଅଧିକା ଦେବେ। ବ୍ରଏଲର କୁକୁଡ଼ାରେ ଆପଣ ଦିନ ରାତି ପରିଶ୍ରମ କରିବେ, ଆଉ ଦେଶୀ କୁକୁଡ଼ାରେ ଆପଣ ଗୋଟେ ମାସ ପରେ କେବଳ ଦିନରେ ଆପଣଙ୍କର ଖାଦ୍ୟ ପାନୀୟ ଯାହା ଆପଣ ଟ୍ରିଟମେଣ୍ଟ କରିବେ କେବଳ ଦିନରେ, ରାତି ସମୟରେ ଲାଇଟ୍, ଖାଦ୍ୟ, ପାଣି କିଛି ଆବଶ୍ୟକତା ନାହିଁ, କିଛି ଦେବା ଆବଶ୍ୟକତା ନାହିଁ। ଦିନରେ ସନ୍ଧ୍ୟା ହେବ, ଫାର୍ମରେ ତାଲା ପକାଇଲେ ଆଉ ରେଷ୍ଟ କଲେ। ଏଥିରେ ଆମେ ମାତ୍ର 15ରୁ 20 ଦିନ ସମୟ ଅଧିକ ଦେଲେ ଆପଣ କେତେ ଟଙ୍କା ପାଇବେ ବୋଲି ଆପଣ ବିଶ୍ୱସ୍ତ କରୁଛନ୍ତି? ଆମେ ଆପଣଙ୍କୁ ଦେଉଛୁ ବ୍ରଏଲର ଠାରୁ 3 ଗୁଣା ଅଧିକ ପଇସା। ମାନେ ଆପଣ 4 ମାସ ସମୟ ଦେଲେ ବ୍ରଏଲରରେ, ଆପଣ 2ଟା ବ୍ୟାଚ୍ରେ 2ଟା କୁକୁଡ଼ାରେ ଆପଣ 50 ଟଙ୍କା ପାଇଲେ। ଦେଶୀ କୁକୁଡ଼ାରେ ଆପଣ ଫାର୍ମ କରିବେ, ଗୋଟିଏ ବ୍ୟାଚ୍ରେ ଗୋଟେ କୁକୁଡ଼ା ଉପରେ ଆମେ ଆପଣଙ୍କୁ ଦେବୁ 150 ଟଙ୍କାର ପ୍ରଫିଟ୍, ବ୍ରଏଲର କୁକୁଡ଼ା ଠାରୁ 3 ଗୁଣା ଅଧିକ ପଇସା। ତ କିଭଳି ଯେଉଁ ଭାଇ ବନ୍ଧୁମାନେ ଆମ ସହିତ ଯୋଡ଼ି ହେଇକି କାମ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଅନୁଭବ କରୁଛନ୍ତି। ବର୍ଷ ବର୍ଷ ହେଲାଣି ବହୁତ ଲୋକ ମଧ୍ୟ ଆମ ସହିତ କଣ୍ଟ୍ରାକ୍ଟ ଫାର୍ମିଂରେ ଯୋଡ଼ି ହେଇକି ଖାଣ୍ଟି ଦେଶି କୁକୁଡ଼ା ପାଳନ ଉପରେ କାମ କରୁଛନ୍ତି। ଆମେ ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ସର୍ଭିସ୍ ମଧ୍ୟ ଦେଉଛୁ। ତାଙ୍କଠାରୁ କୌଣସି ପ୍ରକାର ଟଙ୍କାଟେ ଚାର୍ଜେସ୍ ନେଉନୁ କିମ୍ବା କୌଣସି ପ୍ରକାର ତାଙ୍କଠାରୁ ଡିପୋଜିଟ୍ ମଧ୍ୟ ନେଉନୁ। ଆମେ ସେମାନଙ୍କୁ ଗୋଟେ ବିଶ୍ୱସ୍ତର ସହିତ ହେଲ୍ପ ମଧ୍ୟ କରୁଛୁ। ସେମାନେ ବଡ଼ କୁକୁଡ଼ା ରେଡ଼ି କରିକି ସେମାନେ ଆମକୁ ମଧ୍ୟ ଦେଉଛନ୍ତି। କେବଳ ଖାଣ୍ଟି ଦେଶି କୁକୁଡ଼ା, ଅନ୍ୟ କିଛି କୁକୁଡ଼ା ନୁହଁ, ଯାହା ମୋର ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ। ଖାଣ୍ଟି ଦେଶି କୁକୁଡ଼ା ପାଳନରେ ଆମେ ଏଠି ମୋଟାମୋଟି ଭାବରେ ଜାଣିଲେ, ବ୍ରଏଲରରେ ଆମେ 4 ମାସ ସମୟ ଦେଲେ, 4 ମାସ ସମୟରେ ଆମେ ମାତ୍ର 50 ଟଙ୍କାଟା ପାଇଲେ। ଏଥିରେ ଆମେ ଆଉ 15ରୁ 20 ଦିନ ସମୟ ଅଧିକ ଦେବା ଆଉ 150 ଟଙ୍କା ପାଇବା। ଆଉ 150 ଟଙ୍କା ଆପଣ କିଭଳି ପାଇବେ, ସେଇଟା ଆପଣ ଆମ ସହିତ ଡିସ୍କସନ୍ କଲେ ଆମେ ଆପଣଙ୍କ ସହିତ ନିହାତି ଭାବରେ ଭଲ ଭାବରେ ଆପଣଙ୍କୁ ବୁଝେଇ ଦେଇପାରିବୁ, ପ୍ରାଞ୍ଜଳ ଭାବରେ ବୁଝେଇ ଦେଇପାରିବୁ। ଆପଣମାନେ ନିଶ୍ଚିତ ଭାବରେ ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରିବା ପାଇଁ ନିଶ୍ଚିତ ଆଗ୍ରହ ପ୍ରକାଶ କରିବେ। ତ ସାଥୀ ବନ୍ଧୁ, ଆଜିର ଏଇ ଯେଉଁ ବିଷୟବସ୍ତୁ ଉପରେ ଆମେ ଡିସ୍କସନ୍ କଲେ କି ଖାଣ୍ଟି ଦେଶୀ କୁକୁଡ଼ାକୁ କେତେ ସମୟ ଦେଉଛନ୍ତି, କେତେ ପଇସା ଆମେ ବେନିଫିଟ୍ ପାଉଛନ୍ତି, ଆଉ ବ୍ରଏଲର କୁକୁଡ଼ାକୁ ଆମେ କେତେ ସମୟ ଦେଉଛନ୍ତି, କେତେ ବେନିଫିଟ୍ ପାଉଛନ୍ତି, ନିଶ୍ଚିତ ଏଇ ବିଷୟବସ୍ତୁ ଆପଣଙ୍କର ମନକୁ ଛୁଇଁବ। ଆପଣଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓଟି, ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ ଲୋକମାନଙ୍କୁ ଗୋଟେ ଅର୍ଗାନିକାଲି ଗୋଟେ ଭଲ ଭାବରେ ବଢ଼ୁଥିବ, ଗୋଟେ ନ୍ୟାଚୁରାଲି ବଢ଼ୁଥିବ କୁକୁଡ଼ାଟା ଆମେ ସେମାନଙ୍କୁ ଦେବା ଖୋଇବା ପାଇଁ, ଆଉ ଭଲ ଜିନିଷ ଦେବା, ଲୋକମାନେ ଆମକୁ ଭଲ ପଇସା ଦେବେ ସୁନିଶ୍ଚିତ ଭାବରେ। ଲୋକମାନେ ପଇସା ଦେବା ପାଇଁ ହେଳା କରନ୍ତିନି, କିନ୍ତୁ ଆମେ ଲୋକଙ୍କୁ ଖାଣ୍ଟି ଦେଶୀ କୁକୁଡ଼ା ଛଡ଼ା ଅନ୍ୟ କିଛି ଖୋଇବାର ପ୍ରୟାସ କରିବା ନାହିଁ। ତ ଖାଣ୍ଟି ଦେଶୀ କୁକୁଡ଼ା ବହୁତ ହେଲ୍ଦି ଆଉ ବହୁତ ନ୍ୟୁଟ୍ରିସନ୍, ବହୁତ ପ୍ରୋଟିନ୍ ମଧ୍ୟ। ତ ଆପଣମାନେ ସମସ୍ତେ ଖାଣ୍ଟି ଦେଶୀ କୁକୁଡ଼ା ପାଇଁ ପାଳନ କରିବା ପାଇଁ ଇଚ୍ଛୁକ ହୁଅନ୍ତୁ, ଆମ ସହିତ ଯୋଡ଼ି ହେଇକି କାମ କରନ୍ତୁ। ଯେଉଁ ବେନିଫିଟ୍ ମୁଁ ଆପଣଙ୍କୁ କହିଲି, ଯଦି କୌଣସି ଭାଇମାନେ କିଛି କନଫ୍ୟୁଜନ୍ ଅଛି, ଆମ ସହିତ ଯୋଗାଯୋଗ କରିକି ମଧ୍ୟ ଏ ଯେଉଁ ବିଷୟବସ୍ତୁ ଉପରେ ଡିସ୍କସନ୍ କରିକି ଆପଣଙ୍କୁ ସଲ୍ୟୁସନ୍ ମଧ୍ୟ ନେଇପାରିବେ। ସାଥୀ ବନ୍ଧୁ, ଆଜି ଆମେ ଶିଖିଲେ, ଜାଣିଲେ ବ୍ରଏଲର କୁକୁଡ଼ା ପାଇଁ ଆମେ କେତେ ପରିଶ୍ରମ କରିବା, କେତେ ବେନିଫିଟ୍ ପାଇବା, କେତେ ସମୟ ଦେବା, ଦେଶୀ କୁକୁଡ଼ା ପାଇଁ କେତେ ପରିଶ୍ରମ କରିବା, କେତେ ସେମାନଙ୍କ ପାଇଁ କାମ କରିବା ଆଉ କେତେ ବେନିଫିଟ୍ ପାଇବା। ସାଥୀ ବନ୍ଧୁ, ଆଗାମୀ ସମୟରେ ଆମେ ଆହୁରି ବିଭିନ୍ନ ବିଷୟବସ୍ତୁ ଉପରେ ଡିସ୍କସନ୍ କରିବା, ଅନ୍ୟ କୁକୁଡ଼ାଙ୍କୁ ନେଇକି ଦେଶୀ କୁକୁଡ଼ାଙ୍କ ସହିତ ଗୋଟେ କମ୍ପାରିଜନ୍ କରିକି ତା'ର ଗୋଟେ ଫଳାଫଳ ନେବା। ତ ଆଗାମୀ ସମୟରେ ଦେଖା ହେବ ଆହୁରି ଗୋଟେ ସୁନ୍ଦର ବିଷୟବସ୍ତୁ ଉପରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।